ତ ହ୍ୱାଟ୍ସଅପ୍ ହ୍ୟାକିଂ, ହ୍ୱାଟ୍ସଅପ୍ ଆମେ କାହାର ହ୍ୱାଟ୍ସଅପ୍ ମେସେଜ୍ ପଢ଼ିବା କାହାରି ମୋବାଇଲ ନ ଛୁଇଁ। ତ ସମସ୍ତେ ବହୁତ ଟ୍ରିକ୍ସ ଅପଲୋଡ଼ କରିଛନ୍ତି ଯେ ଅନ୍ୟର ହ୍ୱାଟ୍ସଅପ୍ କେମିତି ପଢ଼ିବା। ମୁଁ ସେଇ ଟ୍ରିକ୍ସକୁ ଆଉ ଥରେ କହିବି। ଆଉ ମୁଁ ଯେମିତି ସବୁବେଳେ କୁହେ ଯେ କାହାରି ମୋବାଇଲ ନ ଛୁଇଁ ଆପଣ କିଛି କରିପାରିବେନି। ସମସ୍ତେ କହିଦେବେ ହ୍ୱାଟ୍ସଅପ୍ ଟ୍ରିକ୍ସ, ହ୍ୱାଟ୍ସଅପ୍ ମେସେଜ୍ ସମସ୍ତେ ପଢ଼ିଦେବେ, ସମସ୍ତେ ପଢ଼ିପାରିବେ, ନ ଛୁଇଁକି ମଧ୍ୟ ହ୍ୟାକ୍ କରିଦେବେ, ମୁଁ ପଢ଼ିଦେବି। କିନ୍ତୁ କୌଣସି ବାଟେ ତା ଭିତରେ କିଛି ନା କିଛି ଟ୍ରିକ୍ସ ରହିଥିବ ଯେ ନିହାତି ଯାହା ହ୍ୱାଟ୍ସଅପ୍ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଯାହାର ମେସେଜ୍ ଆପଣ ନିଜ ମୋବାଇଲରେ, ତା ମୋବାଇଲ ନିହାତି ଦରକାର। ତ ମୁଁ କହିବି ଆପଣଙ୍କୁ ଏଇ ବିଷୟରେ ଏଇ ଭିଡ଼ିଓରେ ଯେ ସମ୍ଭବ ନା ସମ୍ଭବ ନୁହେଁ। ସମସ୍ତେ ପ୍ରାୟ ଅପଲୋଡ଼ କରିଦେଇଛନ୍ତି ଯେ ମୁଁ ଯେମିତି ସବୁବେଳେ ଆଗରୁ ପ୍ରାୟ ଭିଡ଼ିଓ ଅପଲୋଡ଼ କରେ, ମୁଁ tricks, tips, video call record କେମିତି ଶୁଣିବା, କିଛି ନା କିଛି। ତ ମୁଁ କହିଥାଏ ଯେ ଆପଣ ସାଙ୍ଗ ମୋବାଇଲରେ ଏହା ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଜଣେ ଜଣେ କହିଛନ୍ତି ଯେ ଆକୁ ଟୋଟାଲ୍ କିଛି ଇନଷ୍ଟଲ୍ କରିବା ପାଇଁ ପଡ଼ିବନି, ସାଙ୍ଗ ମୋବାଇଲ ଟୋଟାଲ୍ ଦରକାର ନାହିଁ। ତ ମୁଁ ସେଇ ଟ୍ରିକ୍ସ ଆପଣଙ୍କୁ ଆଜି କହିବି ଯେ ଦରକାର ଅଛି କି ଦରକାର ନାହିଁ। ତ ଆଶା କରିବି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ କଥାକୁ ଠିକ୍ସେ ବୁଝିବେ, କାରଣ ଯେଉଁମାନେ ବୁଝିବା କଥା ଠିକ୍ସେ ମୋବାଇଲ ଇଏ ଭିତରେ ସମସ୍ତେ ଜାଣିଛନ୍ତି। ଆଉ ଯେଉଁମାନେ ପକ୍କା ବିଶ୍ୱାସ କରନ୍ତି ଯେ ନ ଛୁଇଁ କିଛି ବି କରିହେବନି, ସାଧାରଣ ପକ୍ଷେ, ସାଧାରଣ ଲୋକ ପକ୍ଷେ ଏସବୁ ଅସମ୍ଭବ, ତାହେଲେ ସେମାନେ ଏ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ବୁଝେଇବି କେମିତି ଏ ଟ୍ରିକ୍ସ କାମ କରିବ ନା କାମ କରୁନି, ଆଉ କେମିତି କାମ କରୁଛି। ତ ମୁଁ ନନ୍ଦୁ ଆପଣଙ୍କୁ ଓଲ୍ଡ ଫେସ୍ ସ୍ୱାଗତ କରୁଛି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ରେଗୁଲାର ଆଣିଦିଏ। ତ ଭିଡ଼ିଓ ସରିଲା ପରେ ଗୋଟେ ଭଲ ପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ତ କିଛି ନାହିଁ, ଛୋଟିଆ ପ୍ରାଇଜ୍ ମୋ ତରଫରୁ ଅଛି। ତ ଭିଡ଼ିଓ ଶେଷରେ ମୁଁ ସେଇଟା କହିବି। ତ ପ୍ଲିଜ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଜଣେ ଜଣେ କହୁଛନ୍ତି ନୋଟିଫିକେସନ୍ ଆସୁନି। ମୁଁ ଯେଉଁ ଆଜି ଲାଇଭ୍ ଆସିଥିଲି ତ ନୋଟିଫିକେସନ୍ ଆସିଲାନି। ତ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ଚିହ୍ନ ରହିବ, ତାକୁ ଅନ୍ କରିବାକୁ ଭୁଲିବେନି, କାରଣ ମୁଁ ଯେତେବେଳେ ଲାଇଭ୍ ଆସେ, ଭିଡ଼ିଓ ପୋଷ୍ଟ କରେ, ଆପଣ ଫଟ ଟୁଙ୍ଗ ଟୁଙ୍ଗ ମେସେଜ୍ ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓ ମୁଁ ଆରମ୍ଭ କରୁଛି। ତ ଫାଷ୍ଟ ସବୁଥର ଭଳି ଆମକୁ ଯିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରକୁ, କାରଣ ପ୍ଲେ ଷ୍ଟୋର୍ ଆମ ସମସ୍ତଙ୍କର ବାପ। ତ ପ୍ଲେ ଷ୍ଟୋରକୁ ଆପଣ ଯାଇନା, ତାପରେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଏଠି ସର୍ଚ୍ଚ କରିବେ ଟେବୁଲ୍ ଫର୍ ହ୍ୱାଟ୍ସଅପ୍। ତ ଏ ଆପ୍ଲିକେସନ୍ ମାର୍କେଟ ଖାଉଛି ନା ଯେ ସମସ୍ତେ ପ୍ରାୟ ଦାବା କରୁଛନ୍ତି, ମାନେ ସମସ୍ତେ କହୁଛନ୍ତି ଯେ ନ ଛୁଇଁ ହ୍ୱାଟ୍ସଅପ୍ ହ୍ୟାକ୍ କରିଦେବେ, କିଛି ଛୁଇଁବା ପାଇଁ ପଡ଼ିବନି। କ'ଣ ସତରେ ଛୁଇଁବା ପାଇଁ ପଡ଼ିବନି? ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବିଲକୁଲ ଆଜି କିଛି ଭିଡ଼ିଓ ମୁଁ ଦେବିନି ଭାବୁଥିଲି, କିନ୍ତୁ ମୁଁ ଭାବିଲି ଏଇଟା ଭିଡ଼ିଓ ଦେବା ନିହାତି ଜରୁରୀ, କାରଣ ଆପଣଙ୍କ ମନରୁ ଭୁଲ ଧାରଣା ମୁଁ ହଟେଇବାର ଅଛି। ତ ସିମ୍ପଲ୍ କିଛି ଟ୍ରିକ୍ସ ଆପଣ ଆପଣାନ୍ତୁ, ଏଇଟା କିନ୍ତୁ କାମ କରୁଛି 100%। ମୁଁ ଦେଖିଲି ଏ ଆପ୍ଲିକେସନ୍ ବହୁତ ବଢ଼ିଆ ଭାବରେ କାମ କରୁଛି। ଯଦି ଆପଣ ସାଙ୍ଗ ମୋବାଇଲ ଆପଣ ଜଷ୍ଟ 2 ସେକେଣ୍ଡ ରଖିବେ, 2 ସେକେଣ୍ଡ ଭିତରେ ଆପଣଙ୍କ କାମ ହେଇଯିବ ଟୋଟାଲ୍। କିନ୍ତୁ ଏତିକି ଆପ୍ଲିକେସନ୍ ଭଲ, ଏ ଆପ୍ଲିକେସନ୍ ଆପଣ ସାଙ୍ଗ ମୋବାଇଲ ଇତ୍ୟାଦି ଇନଷ୍ଟଲ୍ କରିବା ପାଇଁ ପଡ଼ିବନି। ଏ ଆପ୍ଲିକେସନ୍ ଆପଣଙ୍କୁ ନିଜ ମୋବାଇଲରେ ହିଁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସବୁ ଟ୍ରିକ୍ସ ମୁଁ ଯେଉଁ ଅପଲୋଡ଼ କରେ, ସାଙ୍ଗ ମୋବାଇଲରେ ଇନଷ୍ଟଲ୍ କରନ୍ତୁ, କିନ୍ତୁ ଏ ଆପ୍ଲିକେସନ୍ ଟିକେ ଉଲ୍ଟା, ଏଇଟା ଆପଣଙ୍କ ନିଜ ମୋବାଇଲରେ ଅପଲୋଡ଼ ବା ସରି ଡାଉନଲୋଡ଼ କରିବା ପାଇଁ ପଡ଼ିବ। କିନ୍ତୁ ଟୋଟାଲି ଯେ ଆପଣ କହିବେ ଆପଣ ସାଙ୍ଗ ମୋବାଇଲ ନ ଛୁଇଁ ଟୋଟାଲ୍ ଧରିବେନି, ମୁଁ ଘରୁ ବସିକି ତା ମୋବାଇଲରେ ସିଏ କ'ଣ କରୁଛି ହ୍ୱାଟ୍ସଆପ୍ ମେସେଜ୍ ସବୁ ପଢ଼ିଦେବି, ସେମିତି ଅସମ୍ଭବ। ଟୋଟାଲି ଯିଏ କହିବ ସିଏ ଭାଇ ମୂର୍ଖ ତ ମୁଁ କହିପାରିବିନି ଭାଇ, କାରଣ ପ୍ରାୟ ଅଛନ୍ତି ହ୍ୟାକ୍ କରିଦିଅନ୍ତି। ତ ମୁଁ ତ ଆପଣମାନଙ୍କ ପରି ଗୋଟେ ସାଧାରଣ ପିଲା, ତ ମୁଁ ଏତେ ଶିଖିନାହିଁ, ତ ସେଇଥିପାଇଁ। କିନ୍ତୁ ଏ ଆପ୍ଲିକେସନ୍ ବହୁତ ଦରକାରୀ ହେବ। ଆପ୍ଲିକେସନ୍ ବହୁତ ଜଣ ଜାଣିଥିବେ। ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ ଯେ ମୁଁ ଏଇଟା ଆଗରୁ ଜାଣିଥିଲି, ତ ଆପଣଙ୍କୁ ଗୋଟେ ସଲ୍ୟୁଟ୍। ତ ଏ ଆପ୍ଲିକେସନ୍ ଟେବୁଲ୍ ଫର୍ ହ୍ୱାଟ୍ସଅପ୍, ଏ ଆପ୍ଲିକେସନ୍ ବହୁତ 41 MB, 41 MB ଯେଉଁ ଆମେ ନଷ୍ଟ କରିବା, 49 MB, ସରି, 49 MB ଯେଉଁ ଆମେ ନଷ୍ଟ କରିବା, କ'ଣ ଏଇ 49 MB ଆପଣଙ୍କୁ ଫାଇଦା ମିଳିବ? ତ ବିଲକୁଲ ହିଁ ମିଳିବ। ଆପ୍ଲିକେସନ୍ ଭଲ ଆପ୍ଲିକେସନ୍। ତ ଆପ୍ଲିକେସନ୍ ବର୍ତ୍ତମାନ ଡାଉନଲୋଡ଼ ହେଉଛି। ତ ଦେଖିପାରୁଥିବେ 49.22 MB। ତ ବହୁତ ନେଟ୍ ସ୍ଲୋ ଅଛି। ତ ମୁଁ ଜଷ୍ଟ ଭିଡ଼ିଓକୁ ଆଗକୁ କାଟିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଏ ଆପ୍ଲିକେସନ୍କୁ ଆପଣଙ୍କ ନିଜ ମୋବାଇଲରେ ହିଁ ଇନଷ୍ଟଲ୍ କରିବା ପାଇଁ। ଆଉ ସିମ୍ପଲି ଆପଣ କ'ଣ କରିବେ, ମୁଁ ସେଟା ମଧ୍ୟ ଆପଣଙ୍କୁ କହିବି। ଜଷ୍ଟ 2 ସେକେଣ୍ଡରୁ 3 ସେକେଣ୍ଡ ଆପଣଙ୍କ ସାଙ୍ଗ ମୋବାଇଲ ଧରିବେ। କେବଳ ଗୋଟେ ମୁଁ ଆଗୁଆ କହିଦେଉଛି, ବାରକୋଡ଼ ସ୍କାନ୍ କରିବାର ଅଛି, ଛୋଟିଆ ବାରକୋଡ଼। ଆଉ ସେ ବାରକୋଡ଼ କେମିତି କାମ କରେ ଆଉ ଆପଣ ସାଙ୍ଗକୁ କେମିତି ଆପଣ ବୋକା ବନେଇ ପାରିବେ, ସେ କଥା ମଧ୍ୟ ମୁଁ କହିବି। ଏ ଭିଡ଼ିଓ ବହୁତ ପୁରୁଣା, ଏ ଆପ୍ଲିକେସନ୍ ବହୁତ ପୁରୁଣା, କାରଣ 5 ମିଲିୟନ୍ ଡାଉନଲୋଡ଼ ହେଲେ ମାନେ ମାର୍କେଟ ଖିଆ ଆପ୍ଲିକେସନ୍। କେବଳ ଏଇଟା ଫୋନ୍ ପାଇଁ ଆପଣ ୟୁଜ୍ କରିପାରିବେ। ତ ଆଶା କରିବି ଆପଣ ଭିଡ଼ିଓ ଦେଖି ଭଲ ଲାଗିବ, କାରଣ ମୁଁ ଆପଣଙ୍କୁ ବୁଝାଉଛି ଯେ କେମିତି ଆପଣ, କାରଣ ମୁଁ ସବୁଥର ଯେମିତି କୁହେ, ରିପିଟ୍ କରୁଛି, ସବୁଥର ଯେମିତି ଆପଣମାନଙ୍କୁ କୁହେ ଯେ ବିନା ଛୁଇଁ କିଛି ବି କରିହେବନି। କ'ଣ ଆପଣ ମାନୁଛନ୍ତି? ଯଦି ମାନୁଛନ୍ତି, ଗୋଟେ ଲାଇକ୍ ଠକି ଦିଅନ୍ତୁ। ତ ଡାଉନଲୋଡ଼ ହେଉଥାଉ, ମୁଁ ଆପଣଙ୍କୁ କିଛି ରେଟିଂ ରିଭ୍ୟୁ ପଢ଼ି ଦେଉଛି। ତ ଦେଖିପାରୁଥିବେ ଗ୍ରେଟ୍ ଆପ୍, 5 ଷ୍ଟାର୍, ଖାଲି 5 ଷ୍ଟାର୍, ଖାଲି 5 ଷ୍ଟାର୍। ତ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଷ୍ଟାର୍ ଆପଣଙ୍କୁ ମିଳିଛି। Great app, great app, this app is so good, every time starting problem, I am using MI Tab. ତ ଜଣେ ଦୁଇ ଜଣ କେବଳ ଖାଲି କମ୍ ଷ୍ଟାର୍ ବାଲା ଦେଇଛନ୍ତି, ତାଙ୍କୁ ରିପ୍ଲାଏ ମଧ୍ୟ ମିଳିଛି।
କିନ୍ତୁ ଏଇଟା ସବୁଠୁ ଭଲ ଆପ୍ଲିକେସନ୍। ମାନେ 5 ମିଲିୟନ୍ ଡାଉନଲୋଡ଼ ହେଲା ପରେ ଯଦି ମାର୍କ ଭଲ ଅଛି, ତାହେଲେ ଆପ୍ଲିକେସନ୍ ଭଲ। ତ ସିମ୍ପଲ୍ ଡାଉନଲୋଡ଼ ହେଇସାରିଲା ପରେ ଆପଣ ଏଠି ଓପନ୍ କ୍ଲିକ୍ କରିବେ। ଏ ଫଣ୍ଡା ଆପଣ ବହୁତ, ଆପଣଙ୍କ ଭିତରୁ ବହୁତ ଜଣ ଜାଣିଥିବେ। ମୁଁ ଏତିକି 100% କନଫର୍ମ, ଆପଣଙ୍କ ଭିତରୁ ବହୁତ ଜଣ ଜାଣିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ ଖାସ୍। ତ ସିମ୍ପଲ୍ ଓପନ୍ରେ କ୍ଲିକ୍ କଲା ପରେ ହ୍ୱାଟ୍ସ ଟ୍ୟାବଲେଟ୍ ଓପନ୍ରେ କ୍ଲିକ୍ କରିଦେବେ। ଓପନ୍ରେ କ୍ଲିକ୍ କଲା ପରେ ଗୋଟେ ବାରକୋଡ଼ ଜେନେରେଟ୍ ହେବ। ତ ବାରକୋଡ଼ ଜେନେରେଟ୍ ହେବ, ତ ଦେଖିପାରୁଥିବେ ଗୋଟେ ସିମ୍ପଲି ବାରକୋଡ଼ ଜେନେରେଟ୍ ହେବ। ଏଇଟା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବାର ଅଛି। ତ ତାପରେ ଆପଣ ସାଙ୍ଗ ମୋବାଇଲକି ଯିବାର ଅଛି। ହେଲା ନା, ଘୁମା ଫିରାକେ ବାତ ବହି। ତ ଘୁରେଇ ଘୁରାଇକି ପୁଣି ଘୁରେଇ ଘୁରାଇକି ପୁଣି ଆସିଲେ ମୂଳ ହ୍ୱାଟ୍ସଆପ୍କୁ ଯିବେ। ଉପରେ ଯେଉଁ ତିନିଟା ଡଟ୍ ଅଛି, ସେଟିଂ କିମ୍ବା ହ୍ୱାଟ୍ସଆପ୍ ୱେବ୍, ଯାହାର ହ୍ୱାଟ୍ସଆପ୍ ୱେବ୍ ଆସୁଥିବ ସେଠୁ ୱେବ୍ ପାଖରେ କ୍ଲିକ୍ କରିବେ। ସିମ୍ପଲି କ୍ୟାମେରା ଅନ୍ ହେଇଯିବ। ତ ଏ ବାରକୋଡ଼କୁ ଆପଣ ସାଙ୍ଗ ମୋବାଇଲରେ କେବଳ ସ୍କାନ୍ କରିଦେବେ। ତ ସ୍କାନ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ସ୍କାନ୍ କରିସାରିଲା ପରେ ଆପଣଙ୍କ ସାଙ୍ଗ ଯେତିକି ହ୍ୱାଟ୍ସଆପ୍ କାହାକୁ ମେସେଜ୍ କରୁଛି, ମେସେଜ୍ ଆସୁଛି, ଆପଣଙ୍କ ମୋବାଇଲକୁ ସବୁ ଆସିବ। ଆଉ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗ ମୋବାଇଲରୁ ଘରେ ବସି ମେସେଜ୍ କରେଇ ପାରିବେ। ତ ମେସେଜ୍ କରିପାରିବେ। ତ ଯିଏ ଭାବେ ଆପଣ ସାଙ୍ଗ ଭାବେ କ'ଣ ହେଉଛି, ମୁଁ ତ ମେସେଜ୍ କରୁନି, କେମିତି ମେସେଜ୍ ଆସୁଛି? ଆପଣଙ୍କ ହ୍ୱାଟ୍ସଆପ୍ ଉପରେ, ଆପଣ ସାଙ୍ଗ ହ୍ୱାଟ୍ସଆପ୍ ଉପରେ ଆପଣଙ୍କର ଫୁଲ୍ କଣ୍ଟ୍ରୋଲ୍ ଆସିଯିବ। ତ ବୁଝିପାରିଲେ? ତ ସିମ୍ପଲି ଏତିକି ଫଣ୍ଡା ଥିଲା ଯେ ଏ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ଆପଣ ନିଜ ମୋବାଇଲରେ। 50 MB ଗୋଟେ ବାରକୋଡ଼ ଜେନେରେଟ୍ କରିବା ପାଇଁ କେବଳ 50 MB ଆପଣଙ୍କୁ ନଷ୍ଟ କରିବା ପାଇଁ ପଡ଼ିବ। ଫାଇଦା ମଧ୍ୟ ଅଛି। ତ ସେ ବାରକୋଡ଼କୁ ଆପଣ ସାଙ୍ଗ ମୋବାଇଲର ସେଟିଂକି ଯାଇ ହ୍ୱାଟ୍ସଆପ୍ ୱେବ୍ ଲେଖା ହେଇଥିବ ଯେଉଁ ୱେବ୍କୁ କ୍ଲିକ୍ କରନ୍ତୁ। ଗୋଟେ କ୍ୟାମେରା ଆସିବ, କ୍ୟାମେରା ଅପସନ୍। କ୍ୟାମେରାକୁ ଆପଣ ସାଙ୍ଗ ମୋବାଇଲର କ୍ୟାମେରାକୁ ଡିଟୋ ବାରକୋଡ଼ ଉପରେ ରଖନ୍ତୁ। କିଛି ସମୟ 2-3 ସେକେଣ୍ଡରେ ସ୍କାନ୍ ହେଇଯିବ। ସ୍କାନ୍ ହେଇସାରିଲା ପରେ ଆପଣଙ୍କ ମୋବାଇଲରେ ଆପଣଙ୍କ ସାଙ୍ଗ ହ୍ୱାଟ୍ସଆପ୍ ଯାହା ବି ପଡ଼ୁଛି, ଆପଣଙ୍କ ମୋବାଇଲରେ ଏଇ ଆପ୍ଲିକେସନ୍ ଥ୍ରୋରେ ସବୁକିଛି ଶୋ କରାଇବ। ତ ବିଲକୁଲ ଏତିକି ଫଣ୍ଡା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗି ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆଗରୁ ଏ ଟ୍ରିକ୍ ଜାଣିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ବହୁତ ହି ଆଡ଼ଭାନ୍ସ ଅଛନ୍ତି। ତ ପ୍ରାଇଜ୍ କଥା ହେଉଛି, ପ୍ରାଇଜ୍ ହେଉଛି ଆପଣଙ୍କ ଏଇ ଭିଡ଼ିଓ ତଳେ ଜଷ୍ଟ ଆପଣଙ୍କୁ କମେଣ୍ଟ କରିବାର ଅଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍। ତ 5 ଜଣ, ଫାଷ୍ଟ 5 ଜଣ ଯେଉଁମାନେ କମେଣ୍ଟ କରିବେ ଭଲ କମେଣ୍ଟ, ତ ତାଙ୍କ ପାଇଁ 100 ଟଙ୍କା 100 ଟଙ୍କା ଲେଖା ମୋବାଇଲ ରିଚାର୍ଜ ଫ୍ରିରେ। ତ ବେଶୀ କିଛି ଦେଇପାରୁନି, ତ ଛୋଟିଆ ଉପହାରଟେ, 5 ଜଣ, କେବଳ 5 ଜଣ। ତ ମୁଁ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ଭାବିଲି ତ କିଛି ରିଚାର୍ଜ ଦେଇଦିଆ ହଉ। ତ ପ୍ଲିଜ୍ ରାଗିବେନି ଯେଉଁମାନେ ବି ନ ଜିତନ୍ତି। ତ ପ୍ଲିଜ୍ ଏ ଭିଡ଼ିଓ ପବ୍ଲିକ୍ କଲା ମାତ୍ରେ ହିଁ ଯେଉଁମାନେ ବି 5 ଜଣ କମେଣ୍ଟ କରିବେ ଭିଡ଼ିଓ ତଳେ, ତ ସେମାନଙ୍କୁ 100 ଟଙ୍କା ଲେଖା ଫ୍ରି ରିଚାର୍ଜ ଦିଆଯିବ। ଫ୍ରି ରିଚାର୍ଜ ମନେ ରଖନ୍ତୁ, 100 ଟଙ୍କା ଲେଖା ଫ୍ରି ରିଚାର୍ଜ 5 ଜଣଙ୍କୁ, କେବଳ 5 ଜଣଙ୍କୁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଛୋଟିଆ ପ୍ରାଇଜ୍ ମଧ୍ୟ, ମୁଁ ପ୍ରାଇଜ୍ ତ ନୁହେଁ, ଗିଭ୍ କହିବାକୁ ଚଳେ। ତ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ, ମୁଁ ଆପଣଙ୍କୁ କିଛି ନା କିଛି ଟ୍ରିକ୍ସ ଦେଇ ଚାଲିବି ଡେଲି, ତ ବିଲକୁଲ ଓଡ଼ିଆରେ। ତ ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଆଉ ମୁଁ ଜାଣିଛି ଆପଣମାନେ ସବୁ ନିହାତି ଭଲରେ ଥିବେ।